ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଅନୁମୋଦିତ ଓ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କ ନିର୍ଦ୍ଦେଶ କ୍ରମେ ବାଣପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲି, ନୋଡାଲ ଅଫିସର ପ୍ରଭାତ କୁମାର ସେଠୀ, ସାଧନ କର୍ମୀ ଶ୍ରୀକାନ୍ତ ନାୟକ ଭାଟପଡ଼ା କ୍ଲଷ୍ଟର, ଶ୍ରୀକାନ୍ତ ସାହୁ ନରେନ୍ଦ୍ରପୁର କ୍ଲଷ୍ଟର, ସୁପ୍ରଭା ପ୍ରଧାନ ତୋଟା କ୍ଲଷ୍ଟରର ବଡ଼ ସିରେଇପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ନରେନ୍ଦ୍ରପୁର ଉପେନ୍ଦ୍ର ବିଦ୍ୟାପୀଠ, ବେରୁଆବାଡ଼ି ପ୍ରାଥମିକ ବିଦ୍ୟାଳୟ, ଘାସେଡିହ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶାଳିଆ ପ୍ରାଥମିକ ବିଦ୍ୟାଳୟ, ବାଙ୍କିଆପଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଦେଓଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଆଦି ବିଦ୍ୟାଳୟର ଶିକ୍ଷକ ସମୀର ସେଠୀ, ବିଭୂତି ଭୂଷଣ କର, ଭାସ୍କର ଜେନା, ନିରଞ୍ଜନ ମହାରଣା, ସଞ୍ଜୟ ସାମନ୍ତ, ଅସିତ ଶବର, ସ୍ୱୟଂପ୍ରଭା ଭଞ୍ଜ, ଚନ୍ଦ୍ରମା ବେହେରା, ସୁଚେତା ପାତ୍ର ଆଦି ଶିକ୍ଷୟିତ୍ରୀଙ୍କ ମିଳିତ ସହଯୋଗରେ ଗତକାଲି 1500 ନିରକ୍ଷର ବ୍ୟକ୍ତିଙ୍କୁ ପାଠ ପଢ଼ାଇ ପରୀକ୍ଷା ଦିଆଇଥିଲେ। କେନ୍ଦ୍ର ସରକାରଙ୍କ ଏହା ଏକ ଅଭିନବ ପ୍ରୟାସ। ଭାରତରେ ଯେପରି କେହି ଜଣେ ନିରକ୍ଷର ନ ରହୁ। ଯେଉଁ ଦେଶର ନାଗରିକ ଯେତେ ଶିକ୍ଷିତ, ସେ ଦେଶ ସେତେ ବିକଶିତ। ତେଣୁ କେନ୍ଦ୍ରର ମୋଦିଜୀଙ୍କ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଇ ଅନ୍ୟ ଦେଶ ସହିତ କାନ୍ଧକୁ କାନ୍ଧ ମିଶାଇ ଶିକ୍ଷାର ମାନଦଣ୍ଡ ବୃଦ୍ଧି କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ। ତେଣୁ ବାଣପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜାଲି, ନୋଡାଲ ଅଫିସର ଶ୍ରୀ ସେଠୀ, ସମସ୍ତ ସାଧନ କର୍ମୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମିଳିତ ସହଯୋଗରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 3000 ନିରକ୍ଷର ମହିଳା ଓ ପୁରୁଷଙ୍କୁ ସାକ୍ଷର କରାଇ ପରୀକ୍ଷା ଦିଆଯାଇ ପାରିଛି। ଏହା ଖୋର୍ଦ୍ଧା ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ। ଉକ୍ତ ପରୀକ୍ଷାର୍ଥୀମାନଙ୍କ ପରୀକ୍ଷା ଖାତାକୁ ମୂଲ୍ୟାଙ୍କନ କରାଯାଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ବ୍ୟକ୍ତିଙ୍କୁ କେନ୍ଦ୍ର ଶିକ୍ଷା ବିଭାଗ ତରଫରୁ ଶିକ୍ଷାଗତ ପ୍ରମାଣପତ୍ର ଦିଆଯିବ। ଏହା ଏକ କେନ୍ଦ୍ର ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖୋର୍ଦ୍ଧାରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.
ତାପରେ 2 ନମ୍ବର, ଯୋଉଠି ଯୋଉ ଗାର ମାରିବ, ନିକିତି କି ନିକିତି ଗାର ମାରିବ। ତାପରେ ମୂଷାକୁ ମୂଷା, ଛତାକୁ ଛତା। ନିକିତି ଯୋଉଠି ନିକିତି ଲେଖା ହେଇଛି ଗାର ମାରିବ। ଏପଟେ କୋଉଠି ନିକିତି ଲେଖା ହେଇଛି? ଏପଟେ ନ ସେଇଠି, କ ସେଇଠି, ଯୋଉଠି କୋଉଠି ଲେଖା ହେଇଛି ସେଠି ଗାର ମାରିବ। ହଁ, ମୂଷାକୁ ମୂଷା।
ଆଜ୍ଞା, ଆପଣ ସମସ୍ତେ କୋଶ୍ଚିନ୍ ପେପର ଫ୍ରଣ୍ଟ ପେଜଟା ଖୋଲନ୍ତୁ। 1 ନମ୍ବରକୁ ଯାଆନ୍ତୁ। ଏଠି ଦିଆଯାଇଥିବା ଶବ୍ଦରେ ଥିବା ର ଓ ଭ ଅକ୍ଷରକୁ ଗୋଲ ବୁଲାଅ। ର ଦେଇଛି ବରଗଛ। ବରଗଛରେ କୋଉଠି ର ଅଛି? ସେ ର ଚାରିପଟେ ଗୋଲ ବୁଲେଇବେ। ତାପରେ ଦେଇଛି ରଚନା। ରଚନା ର ଅକ୍ଷରରେ ଗୋଲ ବୁଲାନ୍ତୁ। ଗରମ, ର ଅକ୍ଷରରେ ଗୋଲ ବୁଲାନ୍ତୁ। ରରେ, ଗରମରେ ର ଅକ୍ଷରରେ ଗୋଲ ବୁଲାନ୍ତୁ। ତାପରେ ସେକେଣ୍ଡ ଲାଇନକୁ ଆସନ୍ତୁ। ଏଠି ଭ ଅକ୍ଷର ଚାରିପଟେ ଗୋଲ ବୁଲେଇବେ। ଅଭୟ, ଭ ଅକ୍ଷର ଚାରିପଟେ ଗୋଲ ବୁଲାନ୍ତୁ।
1 ନମ୍ବର ଦେଇଛି, ଦିଆଯାଇଥିବା ଶବ୍ଦରେ ର ଓ ଭ ଅକ୍ଷର ନେଇ ଗୋଲ ବୁଲେଇବ। ପ୍ରଥମ ଦିଆହେଇଛି, କେତେ ଶବ୍ଦ ଦିଆହେଇଛି, ରରେ ଗୋଲ ବୁଲେଇବ। ଯୋଉଠିକି ବରଗଛ, ରଚନା, ଗରମ, ୟାର ଭିତରେ କୋଉଠି ର ଅଛି ତାକୁ ଗୋଲ ବୁଲେଇବେ। ବୁଲାନ୍ତୁ, ଗୋଲ ବୁଲାନ୍ତୁ, ଗୋଲ ବୁଲାନ୍ତୁ। ତାପରେ ଭ କେମିତି ଅଛି? ଅଭୟ, ନଭ, ଭରସା, ତାକୁ ଯାଇକି ଭ ଅକ୍ଷରରେ ଗୋଲ ବୁଲେଇବେ। ଗୋଲ ବୁଲାନ୍ତୁ, ଗୋଲ ବୁଲାନ୍ତୁ, ଗୋଲ ବୁଲାନ୍ତୁ। ଏଠି ଯୋଉ ଭଳିଆ ଅକ୍ଷର ଦେଇଛି, ଏଇ ଅକ୍ଷର ଯୋଉ ଅଛି ତାକୁ ଗୋଲ ବୁଲେଇବେ। ବୁଝିଲା? ଏଇଟା ଅଛି, ଏଇଟା ଗୋଲ, ଏଇଗୁଡ଼ା ଗୋଲ ଅଛି, ଅଛି ନା ନାଇଁ? ଏଇଟା କୋଉଠି ଦେଖିପାରୁନାହାନ୍ତି? ଏଇଟା ଅଛି ତ ଗୋଲ ଅଛି, ଦେଖନ୍ତୁ ଏଠି।